ଖୁବଶୀଘ୍ର_ଆତଙ୍କବାଦ_ମୁକ୍ତ_ଜମ୍ମୁ_କଶ୍ମୀର_ଲକ୍ଷ୍ୟ_ହାସଲ କରିବା। ଆତଙ୍କବାଦୀ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିରୋ ସହନଶୀଳ ନୀତି ଯୋଗୁଁ ଏହି ଲକ୍ଷ୍ୟ ହାସଲ କରିହେବ। ଏଦିଗରେ ସମସ୍ତ ପ୍ରକାର ସହଯୋଗ ଜାରି ରହିବ। ଜମ୍ମୁ କଶ୍ମୀର ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଏମିତି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ସେ କହିଛନ୍ତି, ମୋଦି ସରକାର ସମସ୍ତ ସୁରକ୍ଷା ବାହିନୀର ମିଳିତ ଉଦ୍ୟମରେ ଜମ୍ମୁ କଶ୍ମୀରରେ ଆତଙ୍କବାଦ ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ଲୋକସଭା ଓ ବିଧାନସଭାର ନିର୍ବାଚନରେ ରାଜ୍ୟବାସୀଙ୍କ ଅଭୂତପୂର୍ବ ଭାଗିଦାରୀ ଦର୍ଶାଉଛି ଯେ ଦେଶରେ ଗଣତନ୍ତ୍ରରେ ସେମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଆତଙ୍କବାଦ କାର୍ଯ୍ୟକଳାପ, ଅନୁପ୍ରବେଶ ଓ ଯୁବକଙ୍କ ଆତଙ୍କବାଦ ସଂଗଠନରେ ଭର୍ତ୍ତି କରାଇବା ଉଦ୍ୟମକୁ ରୋକିବାରେ ସୁରକ୍ଷା ବାହିନୀର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅମିତ ଶାହ। ବୈଠକରେ ଯୋଗ ଦେଇଥିଲେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହମନ୍ତ୍ରୀ ଗୋବିନ୍ଦ ମୋହନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଏନ୍ଆଇଏ ଡିଜି, ବିଏସ୍ଏଫ୍ ମୁଖ୍ୟଙ୍କ ସମେତ ଜମ୍ମୁ କାଶ୍ମୀର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେପଟେ ଗତକାଲି କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଘଟଣା ପରେ ଏନକାଉଣ୍ଟର ସ୍ଥଳରୁ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର, ଏକାଧିକ ଅତ୍ୟାଧୁନିକ ବନ୍ଧୁକ, ବ୍ୟାପକ ଗୁଳି ଜବତ ହୋଇଛି।